ରାତି ପାହିଲେ ଧାମନଗର ଉପନିର୍ବାଚନ। ବର୍ତ୍ତମାନ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ସରକାରୀ ବାବୁଙ୍କର ବିଜେଡି ପ୍ରୀତି। ବିଜେପିର ଗାଡ଼ିକୁ ଚେକିଂ କରୁଛନ୍ତି, କିନ୍ତୁ ବିଜେଡି ଗାଡ଼ିକୁ ଚେକିଂ କରୁନାହାନ୍ତି। ସେଥି ନିମନ୍ତେ ଆଜି ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଦୋଳସାହି ଛକ ନିକଟରେ ଗାଡ଼ି ଚେକିଂ ନେଇ ବିଜେପି କର୍ମୀମାନଙ୍କ ସହିତ ପୋଲିସର ଉତ୍ତେଜନା ଆରମ୍ଭ ହୋଇଛି। ଦେଖନ୍ତୁ ଦୋଳସାହି ବଜାରର ଘଟଣା। ଭଦ୍ରକରୁ ହେମନ୍ତ ମହାଲିକ ରିପୋର୍ଟ।
ଆମ ଗାଡି ଚେକ୍ କଲେ, ତାଙ୍କ ଗାଡି କାହିଁକି ଚେକ୍ କଲେନି କୁହନ୍ତୁ?
କାହିଁକି ତାଙ୍କ ଗାଡି ଚେକ୍ ହେଲାନି, ଆମ ଗାଡି ଚେକ୍ ହେଲା? ଆପଣ କଣ କୋଉ ଦଳ ପାଇଁ ଆସିଛନ୍ତି?
କୁହନ୍ତୁ।
ନା, ଆପଣ
ଚେକ୍ କରିନାହାନ୍ତି ଆପଣ, ଡିକି ଖୋଲି ନାହାନ୍ତି।
କାହିଁକି ଚେକ୍ କଲେ?
ହେଲା, ଡିକି ଖୋଲି ନାହାନ୍ତି।
ଚେକ୍ କଲେନି ପଚାରୁଛି ଆପଣ।
ନା ନା, କଣ ପାଇଁ କଲେନି? ନା, ମୋ ଗାଡି କାହିଁ ଟାଇମ ପାସ୍ କଲେ ଏଠି?
କାହିଁକି ଚେକ୍ କଲେନି?
କଣ ପାଇଁ ଏଠିକି ଆସିଛନ୍ତି?
ଗଳିମୁଣ୍ଡିଆ ସେ ଭଲ ଲୋକ।
ହେଲା, ମୁଁ ଏବେ ଭିଡିଓ କରୁଛି।
ଗଳିମୁଣ୍ଡିଆ।
କଣ ପାଇଁ ସେ ଗାଡି ଚେକ୍ କଲେନି, ଏ ଗାଡି କାହିଁକି ଚେକ୍ କଲେ କୁହନ୍ତୁ?
ଭିଡିଓ ଅଛି।
କାହିଁ ଭିଡିଓ ଦେଖାନ୍ତୁ, ଭିଡିଓ ଦେଖାନ୍ତୁ। ଆମେ ଅନେଇଛୁ, ଆମେ ଅନେଇଛୁ, ଭିଡିଓ ଦେଖାନ୍ତୁ ଆମକୁ। କଣ ପାଇଁ ଚେକ୍ କଲେନି? ପବ୍ଲିକ ଡାକିଲେ ଏଠି। ଏଠି ଆପଣ ବାହାରକୁ ଆସିଛନ୍ତି, ଏଠି କଣ ପାର୍ସିଆଲିଟି କରିବା ପାଇଁ? କଣ ପାଇଁ କଲେନି କୁହନ୍ତୁ? କଣ ପାଇଁ କଲେନି?
କଣ ପାଇଁ?
କଣ ମୁଁ ଭିଡିଓ କରୁଛି, ଆପଣ କୁହନ୍ତୁ।
ସବୁ ଗାଡି ଚେକ୍
ହେଲା, ସବୁ ଗାଡି ସେ ବା ଏମଏଲଏ ବସିଛି, ସେ ଏମଏଲଏ, ବିଜେଡି ଏମଏଲଏ ବସିଛି ନା, ସେ ବିଜେଡି ଏମଏଲଏ ବସିଛି। ଚେକ୍ କଲା ମାନେ ଆପଣ କାହିଁକି ଚେକ୍ କଲେନି? ହେଲା, କଣ ସାହସ ନାହିଁ ଆପଣଙ୍କର?
ଇଲେକ୍ସନ କମିଶନ
କଣ ପାଇଁ ଆପଣ ଚେକ୍ କଲେନି? ହେଲା, ଆମେ ସେଇଥିପାଇଁ ଗାଡି ରଖିଲେ ଦେଖୁଥିଲୁ ସେଠି।
ଇଲେକ୍ସନ କମିଶନ ଛାଡ଼େ କଥା। ଆମ ଗାଡି କି ଚେକ୍ କରିବ, ସେ ଗାଡି ଚେକ୍ କଣ ପାଇଁ?
ଏଇଟା ମୁଁ ସୋସିଆଲ ମିଡିଆରେ ଛାଡ଼ିଦେବି, ବ୍ୟସ୍ତ ହୁଅନ୍ତୁନି।
କଣ ପାଇଁ ସେ ଗାଡି ଚେକ୍?
ଏଠି ଆସିଛ ବେପାର କରିବା ପାଇଁ ଆଁ?
ଦଲାଲି କରୁଛ ଏଠି।
ଏଠି ବେପାର କରିବା ଆଁ?
ଦଲାଲି କରୁଛ ଏଠି ଆସିଛ।
କଣ ସାହସ ନୁହେଁ ନା, ସିଏ ବା ଏମଏଲଏ ଗାଡି, ସିଏ ଏମଏଲଏ ଗାଡି ଚେକ୍ କରିବେ କେମିତି?
916 ଗାଡ଼ି ନମ୍ବର ଗଲା। ବିଜେପି ନମ୍ବର ଗାଡ଼ି କାହିଁକି ଆପଣ କାହିଁ
ନମ୍ବର ବିଜେପି କିଛି
ସେଠି ନାଇଁ, ସେ ସବୁ ଗାଡି ଚେକ୍ କରିବେ, ସବୁ ଗାଡି ଚେକ୍ କରିବେ।
ଏଇଟା କଥା, ଆଗଟା ଚେକ୍ କରିବେ। କାହିଁକି ସେ ଗାଡି ଚେକ୍ କଲେନି, ଆମ ଗାଡିଟା କାହିଁକି ଚେକ୍?
ଏଇଟା ସମାନ,
ଏଇଟା କଥା ହେଇନି, ପଛଟା
ସମସ୍ତଙ୍କ ପାଇଁ।
ଯିଏ ବସୁ।
ଯିଏ ବସୁ, ଚେକ୍ କଲେ ମାନେ ସମସ୍ତଙ୍କୁ ଚେକ୍ କରିବେ।
ସମସ୍ତଙ୍କ ପାଇଁ ଏଇଟା ସମାନ।
ହେଲା।
କେହି ସାମ୍ବାଦିକ ଗାଡି
ହେଲା।
ନା, ତମେ ଦେଖ ଭିଡିଓ।
ଏଇ ଯୋଉ ଗାଡି ଗଲା, କୋଉ ଚେକ୍ କଲେ ଦେଖାନ୍ତୁନି, ଦେଖାନ୍ତୁ। କାହିଁକି ଉଠେଇଲେନି? କଣ ପାଇଁ ଉଠେଇଲେନି କୁହନ୍ତୁ? କଣ ପାଇଁ ଉଠେଇଲେନି?
ବିଜେପି ହଉ, କଂଗ୍ରେସ ହଉ, କହିବ ଗାଡ଼ି ଚେକିଂ ହବ, ସମସ୍ତେ ଗାଡ଼ି।
ହଁ, ନହେଲେ ଛାଡ଼ିଦବ ସମସ୍ତଙ୍କୁ।
ଛାଡ଼ ଛାଡ଼, ସେ ପଳେଇ ଯାଉ ଗାଡ଼ି ଛାଡ଼।
ଆଉ ଆପଣ
ଯାଅ କାହାକୁ।
ସେ ବିଜେଡି ଏମଏଲଏ, ସେ ବିଜେଡି ଏମଏଲଏ, ସେ ନାଇଁ ପାରିଲେ ଆଇଛନ୍ତି ଦଲାଲି କରିତେ, ବିଜେଡି ଦଲାଲି କରିତେ ଆଇଛନ୍ତି। ଆପଣ ଆଇଛନ୍ତି ବିଜେଡିର ଦଲାଲି କରିତେ। କଣ ଶୁଣିବୁ, କଣ ଶୁଣିବୁ?
ଆପଣ ଆମ ଗାଡି ଡିକି ଚେକ୍ କଲେ, ତାଙ୍କ ଗାଡି କାହିଁକି କଲେ କୁହନ୍ତୁ?
ଶୁଣିବୁ? ଦେଖ ଭିଡିଓ ଆମକୁ।
ହଁ।
ଦେଖ ଭିଡିଓ।
ଟିକେ ଆସିବେ ଇଏ କରିବା ପାଇଁ।
ଜମା ଶୁଣନ୍ତୁ, ଏଭଳି କଥା ହେଲା।
ଏଇଟା କଲେ।